ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତେବେ ଆଜିର ରେସିପି ହେଉଛି ଗାର୍ଲିକ୍ ମସରୁମ୍। ଦେଖନ୍ତୁ କେତେ ୟମି ଆଣ୍ଡ ଟେଷ୍ଟି ଦେଖାଯାଉଛି। ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିନ୍ତ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଇଠି ବଟନ୍ ମସରୁମ୍ ନେଇଛି। ବଟନ୍ ମସରୁମ୍କୁ ଭଲ ଭାବରେ ଧୋଇକି ଫାଳ ଫାଳ କରିକି ରଖିଦେଇଛି। ଆପଣ ଚାହିଁଲେ ତାକୁ ଗୋଟା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଫାଳ ଫାଳ କରିନେଇଛି। ଭଲ ଭାବରେ ଧୋଇକି ତାକୁ, ତାର ସବୁ ବହୁତ ଅସନା ହେଇଥାଏ ନା, ତାକୁ ଧୋଇକି ତାପରେ ତାକୁ ମୁଁ ରଖିଦେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଆଡ଼୍ କରିବା। ତେଲଟା ଏଇଥିପାଇଁ ଆକ୍ଚୁଆଲି ଆମର ମେନ୍ ଥିଙ୍ଗ ହେଲା, ଏଥିରେ ମୁଁ ବଟର୍ ୟୁଜ୍ କରିଛି। ବଟର୍ ନ ଜଳିବା ପାଇଁ ମୁଁ ସେଥିରେ ତେଲ ଆଗ ଆଡ଼୍ କରିଦେଇଛି। ମୁଁ ଏଇଠି ଅମୁଲର ଲାଇଟ୍ ବଟର୍ ୟୁଜ୍ କରିଛି। ବଟର୍ ମେଲ୍ଟ ହେଇଗଲା ପରେ, ବଟର୍କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା, କାହିଁକିନା ମାନେ ସେଇଟା ଜଳିଯିବାର ସମ୍ଭାବନା ଥାଏ। ଏବେ ଆମେ ସେଥିରେ ଗାର୍ଲିକ୍ ଆଡ଼୍ କରିଦେବା। ଗାର୍ଲିକକୁ ମୁଁ ଛୋଟ ଛୋଟ କରିକି ଚପ୍ ଚପ୍ କରିକି ରଖିଥିଲି, ଛୋଟ ଛୋଟ କରିକି। ତ ଏବେ ତାକୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିବା। ଗାର୍ଲିକ୍ ଭଜା ହେଇଗଲା ପରେ ଆମେ ସେଥିରେ ଅଦା, ମୁଁ ଅଦାକୁ ଲମ୍ବା ଲମ୍ବା ସରୁ ସରୁ କରିକି ଭାଜିକି ରଖିଦେଇଛି, କାହିଁକିନା ଏଇଟା ଖାଇବା ଟାଇମ୍ରେ ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିଥାଏ। ତ ସେଥିପାଇଁକି ମୁଁ ତାକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ରଖିଦେଇଥିଲି। ଏବେ ଆମେ ତାକୁ ଭଲ ଭାବରେ ଭାଜିବା, ହାଲକା ହାଲକା କରିକି ଭାଜିବା, କାହିଁକିନା ଜୋରେ ଯଦି ଆମେ ତାକୁ ସଟେ କରିବା ତାହେଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ଟିକେ ସଟେ ହେଇଗଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ପିଆଜକୁ ମୁଁ ଚପର ସାହାଯ୍ୟରେ ଚପ୍ କରିଦେଇଥିଲି। ଆପଣ ଚାହିଁଲେ ତାକୁ ଛୁରୀ ସାହାଯ୍ୟରେ ବି ଛୋଟ ଛୋଟ କରିପାରିବେ। ମୁଁ ଚପ୍ କରିଦେଇଥିଲି। ତାପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ହେଇଗଲା ପରେ ମୁଁ ଏଠି ମସରୁମ୍ ଆଡ଼୍ କରିଦେଲି। ମସରୁମ୍କୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା ଯେପର୍ଯ୍ୟନ୍ତ ମସରୁମ୍ର ପାଣି ନ ବାହାରି ଯାଇଛି। ଆଉ ଏଥିରେ କିଛି ବି ଏକ୍ସଟ୍ରା ଆମର ପାଣି ଆଡ଼୍ ହେବନି, ସେଇ ମସରୁମ୍ରୁ ଯେତିକି ପାଣି ବାହାରିବ ସେଇଥିରେ ହିଁ ଭଜା ହେବ। ଏବେ ମୁଁ ସେଥିରେ ଟିକେ ମସରୁମ୍ ଟିକେ ଜଷ୍ଟ ଟିକେ ଶ୍ରିଙ୍କ ହେଇ ଆସିଲେ ମୁଁ ସେଥିରେ ଲୁଣ ଆଡ଼୍ କରିଦେବି। ଏବେ ତାକୁ ଆମେ ଭଲ ଭାବରେ ପୁରା ଭାଜିବା। ଆପଣ ଦେଖିପାରୁଥିବେ ତାକୁ ପୁରା ଏବେ ପୁରା ପାଣି ବାହାରିଗଲାଣି ମସରୁମ୍ରୁ, ଆଉ ମସରୁମ୍ ବି ପୁରା ଶ୍ରିଙ୍କ କରିଗଲାଣି। ତାକୁ ଆମେ ସେ ପର୍ଯ୍ୟନ୍ତ ଗୋଳଉଥିବା ଯେପର୍ଯ୍ୟନ୍ତ ତାର ପାଣି ପୁରା ମରି ନଯାଇଛି। ଏବେ ଆମର ପୁରା ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଟିକେ ଜଷ୍ଟ ପାଣି ମରିବା ପାଇଁ ଅଳ୍ପ ଟିକେ ପାଣି ଥିବ, ଆମେ ସେଥିରେ ସବୁ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ବିନା ଧନିଆ ପତ୍ର ବି ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କଲି। ଏବେ ମୁଁ ସେଥିରେ ଟିକେ ସ୍ପାଇସି ସବୁ ସ୍ପାଇସ୍ ସବୁ ଯାକ ଯେଉଁ ଥାଏ, ମାନେ ଯେମିତିକି ଅରିଗାନୋ ହେଲା, ଆପଣଙ୍କର ସିଜନିଂ ହେଲା, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆକ୍ଚୁଆଲି ଆମର ପୁରା ରାଗଟା ଆସିବ ଗୋଲମରିଚ ଗୁଣ୍ଡରୁ, ଯେଉଁଟାକି ମୁଁ ଆଡ଼୍ କରିସାରିଛି। ଚିଲି ଫ୍ଲେକ୍ସ ଖାଲି ଏମିତି ବାସ୍ନା ପାଇଁ ମୁଁ ଆଡ଼୍ କରିଦେଇଛି। ଚିଲି ଫ୍ଲେକ୍ସ ଆଡ଼୍ କରିବା ପରେ ଆମେ ତାକୁ ଭଲ ଭାବରେ ପୁଣି ତାକୁ ମିକ୍ସ କରିବା। ଏଇଟା ଗରମ ଗରମ ରୁଟି କିମ୍ବା ନାନ୍ରେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇଟା ଗ୍ରେଭି ୟାର ନାହିଁ, କିନ୍ତୁ ଏମିତି ଗରମ ରୁଟି କିମ୍ବା ନାନ୍ରେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଛତୁର କଲର୍ ଚେଞ୍ଜ ନ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ ପାଣି ବି ମରିଗଲାଣି ଏବଂ ଛତୁର କଲର୍ ବି ଚେଞ୍ଜ ହେଇଗଲାଣି। ଆମର ଛତୁ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ସର୍ଭିଂ ଟାଇମ୍। ମୁଁ ସର୍ଭିଂ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଛି।
ପ୍ଲେଟ୍ରେ ଦେଖନ୍ତୁ, ମୁଁ ଛତୁ ଏବେ ସର୍ଭ କରୁଛି। ଗାର୍ଲିକ୍ ଆଉ ଯେଉଁ ଜିଞ୍ଜର ଆମେ ପକାଇବା, ତାକୁ ବେଶୀ ବିଲକୁଲ ବି ଭାଜିବାନି, କାହିଁକିନା ଖାଇଲା ଟାଇମ୍ରେ ପାଟିରେ ଆସିଲେ ତା'ର ଫ୍ଲେଭରଟା ଜଣାପଡ଼ିବ। ଆପଣ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। Thank you, thanks for watching.